ଗୋରୁ ବୋଝେଇ ଗାଡ଼ିକୁ ଜବତ କଲେ ସ୍ଥାନୀୟ ସ୍ୱେଚ୍ଛାସେବୀ। କେନ୍ଦୁଝର ବାଂଶପାଳ ବ୍ଲକ ଗନ୍ଧମାର୍ଦ୍ଦନ ଶୁଆକାଠିଠାରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ସୂଚନା ଅନୁସାରେ, ଉକ୍ତ କଣ୍ଟେନରଟି ଜାତୀୟ ରାଜପଥରେ କଲିକତା ଅଭିମୁଖେ ଯାଉଥିବା ସମୟରେ ଗାଡ଼ି ଖରାପ ହୋଇ ରାସ୍ତାରେ ଠିଆ ହୋଇଥିଲା। ସ୍ଥାନୀୟ ଯୁବକମାନଙ୍କର ସନ୍ଦେହ ହେବାରୁ ଡ୍ରାଇଭର ହେଲ୍ପରକୁ ପଚରାଉଚରା କରିବାରେ କଥା ଧରାପଡ଼ିଥିଲା। ଗାଡ଼ିକୁ ତଲାସି କରିବା ବେଳେ ଗାଡ଼ିରେ 40ଟି ଗାଈ ଥିବାର ଦେଖାଯାଇଥିଲା। ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବୀ ରୋହିତ ବାରିକ, ମନୋଜ ପରିଡ଼ା ପ୍ରମୁଖ ଡ୍ରାଇଭର ଓ ହେଲ୍ପରଙ୍କୁ ସ୍ଥାନୀୟ ଫାଣ୍ଡିରେ ଜିମା ଦେଇ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ଶୁଆକାଠି ପୋଲିସ ଡ୍ରାଇଭର ହେଲ୍ପରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।